ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ହାପି ସରସ୍ୱତୀ ପୂଜା। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ସୋନି ଓଡ଼ିଆ କିଚେନକୁ ମୋର ସବୁ ସାଙ୍ଗମାନଙ୍କୁ ସ୍ୱାଗତ କରୁଛି। ମୁଁ ପୁଣି ଥରେ ପ୍ରତିଦିନର ପରି ଆଉ ଗୋଟେ ରେସିପି ନେଇ ଆପଣଙ୍କ ସାମ୍ନାକୁ ଆସିଗଲି। ସାଙ୍ଗମାନେ, ମୋର ଏଇ ଭିଡ଼ିଓଟା ଆରମ୍ଭ କରିବା ଆଗରୁ ମୋର ଅନୁରୋଧ ରହିଲା, ଆପଣମାନେ ଭିଡ଼ିଓଟାକୁ ସ୍କିପ୍ ନକରି ପୁରା ଶେଷ ପର୍ଯ୍ୟନ୍ତ ଦେଖିବାକୁ। ଭିଡ଼ିଓଟା ଯଦି ଭଲ ଲାଗିଥାଏ, ମୋ ରେସିପି ଯଦି ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓଟାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତଳେ ଥିବା ବେଲ୍ ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତିଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆସନ୍ତୁ ରେସିପିଟା ଆରମ୍ଭ କରିବା। ମୋ ଘରେ ଆଜି ସରସ୍ୱତୀ ପୂଜା ଉପଲକ୍ଷେ ଗୋଟେ ରେସିପି କରୁଛି, ଖେଚୁଡ଼ି। ପରିବା ପତ୍ର ପକେଇକି ଗୋଟେ ଖେଚୁଡ଼ି କରୁଛି। ସେଇଟା ଆମର ପୂଜା ହେବ ସରସ୍ୱତୀ ମାଆଙ୍କୁ। ଆଉ ଗୋଟେ ପାଏସ କରିବି। ଆସନ୍ତୁ ତାହେଲେ ଆମେ ଏବେ ଗ୍ୟାସଟା ଲଗେଇଦେବା। ମୁଁ ଖେଚୁଡ଼ି ପାଇଁ ନେଇଯାଇଛି ଗାଜର, ବିନ୍ସ କିଛିଟା, କଖାରୁ, ଝଟା ବା ସିମ, ଏଥିରେ ଗ୍ରୀନ୍ ମଟର ନେଇଯାଇଛି, ବନ୍ଧାକୋବି କିଛିଟା, ଫୁଲକୋବି, ଆଳୁ, ତାକୁ ନେଇକି ଗୋଟେ ଖେଚୁଡ଼ି। ଆମେ ଏବେ ଘିଅ ପକାଇଦେବା। ମୁଁ ଏବେ ବାଦାମଟା ଭାଜିକି ବାହାର କରିବି ତେଲରେ। ମୁଁ ଏବେ ପକାଇ ଦେଉଛି କାଜୁ। ଏଗୁଡ଼ାକ ଭାଜିବା ଭିତରେ, ମାନେ ବାଦାମଟା ଆଗ ପକେଇଲି, ଯେହେତୁ ବାଦାମଟା ଟିକେ ଟାଇମ୍ ଲାଗୁଛି, ତାପରେ କାଜୁଟା ଟିକେ ତାଠୁ କମ୍ ଲାଗିବ ଟାଇମ୍ ଭାଜିବା ପାଇଁ। ତାପରେ ଏବେ ମୁଁ ପକାଇ ଦେଉଛି କିସମିସ। ଆମର ଏଗୁଡ଼ାକ ଏବେ ହେଇଗଲାଣି। ମୁଁ ଏବେ ଖେଚୁଡ଼ି ପାଇଁ ନେଇଯାଇଛି ଗୋବିନ୍ଦ ଭୋଗ ଚାଉଳ 250, ମୁଗ ଡାଲି 250। ତାକୁ ପାଣିରେ ଟିକେ ବତୁରେଇ ଦେବା। ମୁଁ ଖେଚୁଡ଼ି ତିଆରି କରିବାକୁ ନେଇଯାଇଛି ବଡ଼ ହାଣ୍ଡିଟେ। ହାଣ୍ଡିଟାରେ ନହେଲେ ମୋର ଅସୁବିଧା ହେବ, ପରିବାପତ୍ର ପଡ଼ିବ। ମୁଁ ଏବେ ଘିଅ ପକାଇ ଦେଉଛି। ମୁଁ ଏଥିରେ ପକାଇଦେଲି 4ଟା ତେଜପତ୍ର। ମୁଁ ଏଥିରେ ଗୋଟା ଗରମ ମସଲା ପକାଇ ଦେଇଛି, ଷ୍ଟାର ଗୋଟେ, ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ 5-6ଟା, ଶୁଖିଲା ଲଙ୍କା 4ଟା, ଗୋଟା ଜିରା ପ୍ରାୟ ଚାମଚଟେ। ମୁଁ ଏଠି କଞ୍ଚା ଲଙ୍କା 4-5ଟା ଫଡ଼ା ଫଡ଼ା କରିକିରି ଗୋଟା ଗୋଟା ଛାଡ଼ୁଛି। ଅଦା 50 ଗ୍ରାମ ଛେଚିକି ଘାଣ୍ଟିଦେବା। ଆମର ଏବେ ଅଦାଟା ହେଇଗଲାଣି। ମୁଁ ପକାଇ ଦେଉଛି ଚାଉଳ ଆଉ ମୁଗ ଡାଲି ଧୁଆ ଧୋଇ କରି ପକାଇଦେଲି। ଆମର ଏଗୁଡ଼ାକ ଘାଣ୍ଟିବା। ମୁଁ ଏବେ ପକାଇଦେବି ପରିବା। ଏ ପରିବାଟା ବି ପକାଇଦେବା। ମୁଁ ଏଥିରେ ପକାଇ ଦେଉଛି ହଳଦୀ, କାଶ୍ମୀରୀ ରେଡ଼୍ ଚିଲି, ଏମିତି କଞ୍ଚା ଲଙ୍କା ପଡ଼ିଛି। ଖେଚୁଡ଼ିଟା ବେଶୀ ରାଗ କରିବିନି। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ, ଆମେ ଏଥର ଘଣ୍ଟା ଘଣ୍ଟି କରିକି ପାଣି ଦେଇଦେବା। ଏବାରେ ଦେଇଦେବା ପାଣି। ଆମର ଚାଉଳଟା, ଡାଲିଟା, ପରିବା ପତ୍ର ସବୁ ସିଝିବ। ଆମର ପ୍ରାୟ ଷ୍ଟିଲ୍ ମଗରେ 4 5 4.5 ମଗ ଦେଲି। ମୁଁ ଏବେ ଓହ୍ଲେଇ ଦେବି ଆରପଟ ଗ୍ୟାସ୍କୁ, ସେ ସିଝିବ। ମୁଁ ପାୟସ ପାଇଁ, କ୍ଷୀରି ପାଇଁ ନେଇଯାଇଛି ଗୋବିନ୍ଦଭୋଗ ଚାଉଳ, ପ୍ରାୟ 50ରୁ 75 ଗ୍ରାମ ହେବ। ତାକୁ ଭିଜେଇକି ରଖିଛି। ମୁଁ ଏବେ ଭାଜିଦେବି ପାୟସ ପାଇଁ କିସମିସ। ମୁଁ ଘିଅରେ ବତୁରା ଚାଉଳଟା ଟିକେ ଭାଜିଦେବି। ଆମର ଚାଉଳଟା ଘିଅରେ ଟିକେ ଭାଜିଦେଲି। ଏବେ ପାଣି ଟିକେ ଦେଇଦେବି। ମୁଁ ଏବେ ଚାଉଳଟାକୁ ପ୍ରେସରରେ ଗୋଟେ ସିଟି, ଦୁଇଟା ସିଟି ମାରିଦେବି। ସେମିତି ବି କରେଇରେ କି ଡେକ୍ଚିରେ କଲେ ହେବ। କରେଇରେ ଯେହେତୁ ବସେଇଲି, ମୋର କରେଇଟା ଘିଅ କରେଇ ଥିଲା, ସେଥିପାଇଁ କରେଇରେ ବସେଇଦେଲି। ଆମେ ଗୋଟେ ଦୁଇଟା ସିଟି ମାରିଦେବା ପ୍ରେସରରେ। ମୁଁ କିଛିଟା ଚିନି ପକାଇ ଦେଉଛି, ଚିନିଟା କ୍ୟାରମଲାଇଜ୍ କରିବାକୁ। ପୁରା ସ୍ଲୋ ଜାଳରେ ଆମେ କ୍ୟାରମଲାଇଜ୍ଟା କରିବା। ଆମର ଚିନିଟା କ୍ୟାରମଲାଇଜ୍ ହେଇ ଆସିଲାଣି, ଆଉ ଟିକେ ହେବ। କ୍ୟାରମଲାଇଜ୍ କରିବାର କାରଣ ହେଉଛି ଆମର କ୍ଷୀରିଟା ଟିକିଏ ଲାଲ ଟାଇପ୍ର ଆସିବ। ଏଥିରେ ଆମେ ପକାଇଦେବା କ୍ଷୀରଟା। ମୁଁ କ୍ଷୀର 500 ନେଇଛି, ଅଧ ଲିଟରେ। ମୁଁ ସିଝେଇକି ରଖିଦେଇଥିଲି। ମୁଁ ଏଥିରେ ଅମୁଲ 2 ଚାମଚ, ପକାଇ ଦେଉଛି ଟିକେ, 2-3 ଚାମଚ ପକାଇ ଦେଉଛି ଟିକେ, ଆମର ପାଏସଟା ମିଠା ଆସିବ। ମୁଁ ପାଏସ ପାଇଁ ଗୋବିନ୍ଦ ଭୋଗ ଚାଉଳ ନେଇଛି। ଆପଣ ଚାହିଁଲେ ବାସୁମତୀ ଚାଉଳ ବି ନେଇପାରିବେ। ବାସୁମତୀ ଚାଉଳରେ ଆହୁରି ଭଲ ହେବ। ଯେହେତୁ ମୋର ଗୋବିନ୍ଦ ଭୋଗ ଚାଉଳ ଥିଲା, ମୁଁ ଗୋବିନ୍ଦ ଭୋଗ ଚାଉଳରେ କରୁଛି। ଆମେ ଏବେ ପକାଇଦେବା। ଗୋଟେ ସିଟି କରିଦେଇଥିଲି। ମୁଁ ଏବେ ପକାଇ ଦେଉଛି କାଜୁ କିସମିସ, ଟିକେ ପକାଇ ଦେଉଛି ଚିନି, ଏ ସରି, ଲୁଣ। ଆମର କ୍ଷୀରିରେ ଟିକେ ଲୁଣ ପକାଇଲେ ତାର ଟେଷ୍ଟଟା ବଢ଼ିଥାଏ, ମିଠାଟା ମଧ୍ୟ, ଚିନିଟାର ମିଠାଟା ବି ବଢ଼ିଥାଏ। ମୁଁ ଏବେ ପକାଇ ଦେଉଛି ଚିନି ଗୋଟେ, ଆଉ ଏତିକି ପ୍ରାୟ ଦେଢ଼ ଗିନାରୁ ଉପରେ ମୁଁ ନେଲି। ଟିକେ ମୁଁ ଦେଇଦେଉଛି ବଟର। ବଟରଟା ପକାଇଲେ ପାଏସର ସେଣ୍ଟଟା ବହୁତ ବଢ଼ିଆ ଆସିବ। ଆଉ ମୁଁ ପକାଇ ଦେଉଛି ମିଲ୍କି ମେଡ଼୍। ପ୍ରାୟ 2ରୁ 3 ଚାମଚ ପକାଇ ଦେଉଛି। ଆମର ଏବେ ପାଏସ ରେଡ଼ି। ଆମେ ମୁଁ ବନ୍ଦ କରିଦେବି ଏବେ ଗ୍ୟାସ୍। ଏଇ ଟାଇପ୍ର ଥିଲେ ଆଉ ଟିକେ ଥିକ୍ ହେଇଯିବ, ମାନେ ମୋଟା ହେଇଯିବ। ଥଣ୍ଡା ହେଲା ବେଳକୁ ମୋଟା ହେଇଯିବ ଟିକେ ପାଏସଟା। ସେଥିପାଇଁ ଆଉ ଟିକେ ବହଳିଆ କରିବାନି, ସେ ନିଜେ ନିଜେ ହେଇଯିବ। ମୁଁ ପାଏସରେ କେତେଟା ପକାଇଦେବି ସେଫ୍ରନ୍ ବା କେଶର। ମୋର ଏବେ ପାଏସ ରେଡ଼ି। ଆମେ ଖେଚୁଡ଼ିଟା ଦେଖିବା। ଖେଚୁଡ଼ିରେ ଆମେ ଗ୍ରୀନ୍ ମଟରଟା ଏବେ ପକାଇଦେବା। ଆଗରୁ ମୁଁ ପକାଇଲିନି, ଯେହେତୁ ସିଝିକି ଗୋଳି ହେଇଯିବ। ଆମେ ପକାଇଦେବା ଭାଜିଥିବା ଡ୍ରାଏ ଫ୍ରୁଟ୍ସ। ଆମେ ଖେଚୁଡ଼ିଟା ଟିକେ ଦେଖିଦେବା। ଖେଚୁଡ଼ିରେ ଆମେ ଟିକେ ଅଳ୍ପ ଚିନି ପକାଇଦେବା। ଆଉ ଢାଙ୍କଣା ଦେଇଦେବା। ଆମର ଖେଚୁଡ଼ି ହେଇଗଲା। ଆମେ ଏଥିରେ ଆଉ ଟିକେ ଘିଅ ପକାଇ ଦେଉଛି, ତାର ଫ୍ଲେଭରଟା ଭଲ ଆସିବ। ଆମେ ଏଥର ଘଣ୍ଟା ଘଣ୍ଟି କରିଦେବା। ଘିଅ ପକାଇଦେଲେ ଗ୍ୟାସ୍ ବନ୍ଦ କରିଦେବା। ଏବାରେ ଆମର ରେଡ଼ି ଖେଚୁଡ଼ି।